ଚଳିତ ମାସ 9 ତାରିଖରେ ମହାକାଳପଡ଼ା ଖରିନାସୀର ଜଣେ ଯୁବକଙ୍କୁ ତାଙ୍କ ଶ୍ୱଶୁର ଘର ଲୋକ ଏବଂ ତାଙ୍କ ସହଯୋଗୀ ହାତ ଗୋଡ଼ ବାନ୍ଧି ବାନ୍ଧି ବାଡ଼େଇବା ଖବର ବେଶ୍ ଭାଇରାଲ ହୋଇଥିଲା। ସୋଶାଲ ମିଡିଆରୁ ଗଣମାଧ୍ୟମ ଯାଏଁ ସବୁଆଡ଼େ ଏ ଦୃଶ୍ୟ ଛାଇଯାଇଥିଲା। ଆଜି ସେହି ଘଟଣାରେ ମୁହଁ ଖୋଲିଛନ୍ତି ଖୋଦ୍ ଆକ୍ରମଣର ଶିକାର ହୋଇଥିବା ଯୁବକ ମନୋରଞ୍ଜନ ଗିରିଙ୍କ ପତ୍ନୀ ସାରଥୀ ଗିରି। ସାରଥୀଙ୍କୁ ତାଙ୍କ ସ୍ୱାମୀ ସବୁବେଳେ ମାରଧର କରନ୍ତି ଏବଂ ଘଟଣା ପୂର୍ବରୁ ତାଙ୍କୁ ନିସ୍ତୁକ ମାଡ଼ ମାରି ତାଙ୍କ ଅଣ୍ଟା ଭାଙ୍ଗି ଦେଇଛନ୍ତି। ଏବେ ସେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ସେପଟେ ସାରଥୀଙ୍କ ସ୍ୱାମୀ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ଜମ୍ବୁ ଅଞ୍ଚଳର ସାଧନା ମାନା ଓ ବିଜୟ ମାନାଙ୍କ ଝିଅ ସାରଥୀ ଗିରିଙ୍କୁ ଖଇନାସୀ ଗ୍ରାମର ମନୋରଞ୍ଜନ ଗିରି ବିବାହ କରିଥିଲେ। ଦୁଇ ଜଣଙ୍କ ବାହାଘରକୁ 14 ବର୍ଷ ବିତିଲାଣି। ଉଭୟଙ୍କର ଦୁଇ ଜଣ ସନ୍ତାନ ଅଛି। କିନ୍ତୁ ସ୍ୱାମୀଙ୍କ ନାଁରେ ପରକୀୟା ପ୍ରୀତି ପରି ସାଂଘାତିକ ଅଭିଯୋଗ ଆଣିଥିଲେ ସ୍ତ୍ରୀ ଏବଂ ଦୁହିଁଙ୍କ ସମ୍ପର୍କରେ ସେବେଠାରୁ ଫାଟ ସୃଷ୍ଟି ହୋଇଥିଲା। ତେବେ ଏହି ଘଟଣା ଘଟିବା ପୂର୍ବରୁ ସାରଥୀଙ୍କ ବାପା ମା ଜମ୍ବୁ ମେରାଇନ୍ ଥାନାରେ ଝିଅକୁ ନିର୍ଯାତନା ଦିଆଯାଉଥିବା ନେଇ ଅଭିଯୋଗ କରିଥିଲେ। ଅଭିଯୋଗ କରିବା ପରେ ବି ସ୍ୱାମୀ ମନୋରଞ୍ଜନ ପୋଲିସକୁ ଧରାଛୁଆଁ ଦେଇନଥିଲା କି ପୋଲିସ ସେପରି କୌଣସି ପଦକ୍ଷେପ ନେଇନଥିଲା। ଶେଷରେ ରାଗରେ ଉତ୍କ୍ଷିପ୍ତ ହୋଇ ଶ୍ୱଶୁର ଘର ଲୋକ ଏବଂ ଶ୍ୱଶୁର ଘର ଗାଁ ଲୋକେ ପଚରାଉଚରା କରିବା ପାଇଁ ଝିଅର ଶ୍ୱଶୁର ଘର ଗାଁ ଖଇନାସୀ ଆସିଥିଲେ। ସେଠାରେ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଶେଷରେ କଥା କଟାକଟି ଏତେ ବାଟ ବଢ଼ି ଯାଇଥିଲା ଯେ ଉଭୟଙ୍କ ମଧ୍ୟରେ ମାରପିଟ ପର୍ଯ୍ୟନ୍ତ କଥା ଯାଇଥିଲା, ଯାହାର ଭିଡିଓ ଭାଇରାଲ ହେବା ପରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଖଇନାସୀ ଅଞ୍ଚଳରେ ଜଣେ ଯୁବକଙ୍କୁ ଶ୍ୱଶୁର ଘର ଗାଁ ଲୋକମାନେ ରସିରେ ବାନ୍ଧି ନିସ୍ତୁକ ମାଡ଼ ମାରିବା ଭଳି ଏକ ଖବର ମଧ୍ୟ ଶୁଣିବାକୁ ମିଳିଥିଲା। ତେବେ ଏଠି ପୋଲିସର ନିଷ୍କ୍ରିୟତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଘଟଣାର ସଠିକ୍ ତଦନ୍ତ କରାଯାଇ ପ୍ରକୃତ ଦୋଷୀଙ୍କୁ ଦଣ୍ଡବିଧାନ କରାଯାଇ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ସାରଥୀଙ୍କ ପରିବାର ପକ୍ଷରୁ ଦାବି କରାଯାଇଛି।
ମୋତେ ସେ ବାଡ଼େଇବାରୁ ମୋତେ ସେ ମୋ ବାପ ଘର ଲୋକ ଉଦ୍ଧାର କରିବାକୁ ଯାଇଥିଲେ। ସେ ଯାଇଥିଲା ବେଳେ ସେ ଥାନାକୁ ତାକୁ ନବ ବୋଲିକି ସେ ଜମା ଧରା ଦେଉନଥିଲା। ତାକୁ ଟିକେ ନେଇଯାଉଥିଲେ ଆଉ ସେ କିନ୍ତୁ ତାକୁ ବାଡ଼େଇନି ସେମିତି।
କ'ଣ ହେଇଥିଲା ଘଟଣା ଟିକେ ଆମେ ଜାଣିବା।
ଘଟଣା ମୁଁ ଆଜି 12-13 ବର୍ଷ ବାହାଘର ହେଲା, ଝିଅ 12 ବର୍ଷ, ପିଲାକୁ 7-8 ବର୍ଷ ହେଲା। 7-8 ବର୍ଷ ଭିତରେ ଭଲ ଥିଲୁ ଆମେ, ସଂସାର ଦୁଇ ଜଣ ଭଲ ସଂସାର ଥିଲା। ତାପରେ ପୁଅ ହେଲା ପରେ ସେ ଘେରି ଚାଷ କଲା, ମାଛ ଚାଷ କଲା। ସେ ବେଳରୁ ଆମକୁ ମୋତେ ଚୋଖେ ପଡ଼ି ଦେଖୁନଥିଲା, ଜମାରୁ ବି ଆଖି ପଡ଼ି ଦେଖୁନି। ମାଡ଼ଗୋଳ କରୁଥାଏ, କଥା କଥାରେ ସବୁଦିନ ବାଡ଼ଉଥାଏ, କଥା କଥାରେ ଦିନକ ଯାଏ ବଢ଼ାଏ, ଦିନ ତ ଯାଏ ବଢ଼ାଏ, ସବୁଦିନ ବଢ଼ାଏ। କିଛି ନ ଦୋଷ ଥିଲେ ବି ସେ ବାଡ଼ାଏ, ମାନେ ଦୋଷ କରିକିନି ସେ ବଢ଼ାଏ, ମୋତେ ମାଡ଼ଗୋଳ ଦିଏ। ସେତେବେଳେ ବାବା ଘରେ ଏମିତି ଦିନକୁ ଦିନ ବଢ଼ିଲା, ଏମିତି ଦିନକୁ ଦିନକୁ ବଢ଼ି ଚାଲିଲା ମାଡ଼ଗୋଳ। ଯେତେବେଳେ ବାବା ଘର ଲୋକ ଯାଇକି ଥାନାରେ ଏଫଆଇଆର୍ ଦେଇକିନା ମୋତେ ନେଇଗଲା, ମୁଁ ଏଫଆଇଆର୍ ଦେଇଥିଲି। ତାପରେ ସେଠି ମୀମାଂସା ହେଲା। ପୁଣି ଘରକୁ ଆସିଲି। ଘରକୁ ଆସିଲା ପରେ କିଛି ଦିନ 5-6 ମାସ ପୁଣି ଚଲିଲି। ସେ ବାଡ଼ା ପିଟା କରେ, କ'ଣ କରିବି, ସେ ଲୋକଟା ତ ସେମିତିଆ। ମାରଧର ଖାଇକି ବି ମୁଁ ପିଲା ମୁହଁ ଚାହିଁ ପଡ଼ି ରହିଥିଲି ସେ ଘରେ। ତାପରେ ଦିନେ ମୋତେ ନେଇଗଲା ହୋଟେଲକୁ, ସେ ରୋଲ୍ ଭିତରେ ମୋତେ ଔଷଧ ଦେଉଥିଲା। ଔଷଧ ଦେଉଥିବାରୁ ମୁଁ ଦେଖିଲି, ସେ ଜମା ମାନୁନଥିଲା। ସିସି କ୍ୟାମେରାରେ ଉଠିଥିଲା। ପୁଣି ମୋ ଥାନାରେ ବାବା ବାରି ମୋତେ ନେଇ ଆସିକିନି ମହିଳାମାନଙ୍କୁ କହିକିରି ସେଥିରୁ ଉଦ୍ଧାର କରିକି।
କାହିଁ ଦଉଥିଲେ?
ମୋତେ ମାରିଦେବ, ଜୀବନରୁ ମାରିଦେବ, ମୋତେ ରଖିବନି। ସେ ବିଷ ଦେଉଥିଲା, ମୋତେ ଜୀବନରୁ ରଖିବନି, ସେ ମାରିଦେବ। ସେ ଅଲଗା ଲୋକ ସାଙ୍ଗରେ ତାଙ୍କର ସମ୍ପର୍କ ଅଛି, ସେ ମୋ ସାଙ୍ଗରେ ସମ୍ପର୍କ ରଖୁନାହାନ୍ତି। ବାଧ୍ୟତାରେ ଖାଲି ଲୋକ ଦେଖିଲା ବାଧ୍ୟତାରେ ମୁଁ ଯେତେବେଳେ ବାହା ହେଇଛି, ସେ ଖାଲି ମୋତେ ରଖିଛି। ହେଲା ପିଲା ଫିଲା ଲୋକ କହିବେ ନା, ସେଇପାଇଁ ଖାଲି ବାଧ୍ୟତାରେ ଉପରେ ଫଳ ରଖିଛି। ନହେଲେ ସେ ମନରୁ ମୋତେ ଜମାରୁ ମୋତେ ଭଲ ପାଏନି, ସ୍ତ୍ରୀର ଅଧିକାର ଦିଏନି, ଜମା ମୋତେ ସ୍ତ୍ରୀର ଅଧିକାର ଦିଏନି।
ଆମେ କହିଲି, ପୁଅ, ତମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ତମେ କାହିଁ ମାର ଗଣ୍ଡଗୋଳ କରୁଛ? କରେ ସେ ଯେ ଭାଷା କହିଥିଲା, କହିବା ଲଜ୍ଜା ଲାଗେ। ହଁ, ସେ କହୁଛି ତାକୁ ଏଇଠି ରହିବେନି, ସେ ମାଗିକି ଏଇଠି ରଖିବାନି, ଏମିତା କହୁଛି। ଆମକୁ ସେମିତା କାହିଁ କହୁଛ? ସେ କଥା କୁହାହେଲା ପରେ ସେ ମୋଟା ବାଁସରେ କିଏ ସଭରେ ତାକୁ ଉଠେଇକି ଆମେ ବସେଇଛି, ସଭରେ ତା ମୁଣ୍ଡରେ ମାରିଦଉ ସେ ନାଇଁ ପାଶି ପଡ଼ୁ। ଆମ ହାତରେ ବି ବାଜିଲା। ସେ ବାଁସଟା ଛାଡ଼େଇ ପାରିଲିନି, ଛାଡ଼ିକି ପକେଇଦେଲି। ଦେଇକି ଝିଅକୁ ଉଠେଇକି ବସିଲି, ପାଣି ଢାଳିଲି। ସେଇଠାରେ ମୁହଁ ଦେଇଗଲି, ରକ୍ତ ବାହାରୁଛି, ରକ୍ତ ବାହାରୁଛି। ମୁଣ୍ଡରେ ପାର କି ଗମଛା ଚପାଣ ହେଲା। ତା ଯା ଘରକୁ ମୁଁ ନେଇଗଲି। ନେଇକି ଆମେ ସେଇଠି ଟିକେ କ'ଣ ବସିଥିଲି। ଦେଇକି ଆମେ ତା ବାପାକେ ଫୋନ୍ କରିକି ଆଉ ଗୋଟେ ତମ ଝିଅକେ ତମେ ନେଇଯାଅ, କିଏ ଚୌକି ବସିବ? କହ ତାକୁ ମାରିଦେବା, ଜମେ ମୋତେ ମାରିଦେବା କହିକି ମୁଁ ପଳେଇ ଆଇଲି।
କେନ୍ଦ୍ରାପଡ଼ା ରଞ୍ଜିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।